ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, ନମସ୍କାର ବିନୟୀ ମହାଶୟ, ନମସ୍କାର। ସେଇଟା ତୁମର କର୍ମ ଫଳ ନୁହେଁ ବିନୟୀ ମହାଶୟ।
ବିଜୟ,
ସେଇଟା ହଉଛି ତମ ରାଣୀ ମାନେ ମୋ ଭଉଣୀ ଚନ୍ଦ୍ରକଳାର ଦୋଷ। ତୁମେ ତା ସୁନ୍ଦର ରୂପକୁ ଦେଖି ବିଶ୍ୱାସ କରିପାର, କାରଣ ସେ ହଉଛି ତମର ସ୍ତ୍ରୀ। କିନ୍ତୁ ମୋର ଭଗ୍ନୀ ହେଲେ ମଧ୍ୟ ମୁଁ ତାକୁ ବିଶ୍ୱାସ କରିପାରେ ନା ବିନୟୀ ମହାଶୟ।
ବିଜୟ, ମାନେ ତୁମେ କଣ କହିବାକୁ ଚାହୁଁଛ ବିଜୟ? ଆରେ ତୁମେ କଣ କହିବାକୁ ଚାହୁଁଛ?
ରାଧେ କୃଷ୍ଣ, ମୁଁ କାହିଁକି କହିବି?
ବିଜୟ,
ଆପଣ କହୁନାହାନ୍ତି, ଆପଣ ତ ଜଣେ ଜ୍ଞାନୀ ମାନି ପଣ୍ଡିତ ବିଚାରପତି, ଆପଣ କୁହନ୍ତୁ। ଦେଖି କହିଲେ ଆଜ୍ଞା, ଆମ୍ବ ଟାକୁଆରୁ କେବେ କଣ ଲିମ୍ବ ଗଛ ହବ?
ନାଇଁ।
ନା ତୁଳସୀ ମଞ୍ଜିରୁ ବିଛୁଆତି ହବ?
ନାଇଁ ବିଜୟ, ଏଇଟା ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ତାହେଲେ କଥାଟା ସମ୍ଭବ ହେଲା କିପରି? ଅନ୍ୟ ଗଛର ଫଳ ଏ କନ୍ୟା, ସତ୍ୟ ଅଟେ ମୋ ମନ ଭାବନା। ଅନ୍ୟ ଗଛର ଫଳ ଏ କନ୍ୟା। ତୁମ କୋଳେ ଦେଇଛି ସେ ଆଣି, ତେଣୁ ପିତା ଲାଗେ ରୂପ ଠାଣି। ରୂପବତୀ ଭଜା ସବୁ ସିନା, ଅନ୍ୟ ଗଛର ଫଳରେ ତାକୁ ନ ହୋଇବେ କେହି ବିଭା, ତାହା ପାଇଁ ପ୍ରଚାର ହେବ। ଆତେ ବହିବ